ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଘଟଣା ଆଜି ସାରା ରାଜ୍ୟକୁ ଯେତିକି ବ୍ୟଥିତ କରୁଛି, ତାଠୁ ଅଧିକ ଆଶ୍ଚର୍ଯ୍ୟ କରୁଛି ଯେ ଶାସକ ଦଳ ବିଜେପି ନିଜର ଜଣେ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲାନି, ଜୀବନ ବଞ୍ଚାଇ ପାରିଲାନି। ସବୁଠୁ ବଡ଼ ଲଜ୍ଜାର ବିଷୟ, ବିଜେପି ସରକାର ଆସିବା ଦିନରୁ ରାଜ୍ୟ ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଆଜି ମହିଳା ଅସୁରକ୍ଷିତରେ ଓଡ଼ିଶା ଆଗକୁ ବଢ଼ୁଛି। ସେ ହେଲେ ଶସ୍ତା ରାଜନୀତିରେ ମାତିଛି ଶାସକ ଦଳ। ଆତ୍ମଦାହ ଛାତ୍ରୀକୁ ଉଚିତ ନ୍ୟାୟ ଦେବାକୁ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତାର ଲଢ଼େଇ ଆରମ୍ଭ କରିଛି। ପାଞ୍ଚପୀଢ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଆଗରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ପାଣିରେ ବୁଡ଼ାଇ ସ୍ଲୋଗାନ ଦେଇ ସରକାରଙ୍କୁ ଜବାବ ମାଗିଛି। ଯେ ପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ସରକାର ସହିତ ଜାରି ରହିବ ଏବଂ 17 ତାରିଖ ଓଡ଼ିଶା ବନ୍ଦ ଡାକରା ସଫଳ କରିବା ପାଇଁ ମୟୂରଭଞ୍ଜ କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଜି ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି ତରଫରୁ ଏହାକୁ କଠୋର ଶବ୍ଦରେ ନିନ୍ଦା କରିଛି। ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁ, ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସିଂ, ଏମ୍.ଡି. ଜାକିର ହୁସେନ, ଲାଲନ ସିଂ, ନାରୀ ନେତ୍ରୀ ଜବାମଣି ଟୁଡୁ, ଗୋଲାପ ମଞ୍ଜରୀ ସୋରେନ, ଲକି ସେଠୀ, ରାହୁଲ ସିହ୍ନା ପ୍ରମୁଖ ଯୋଗ ଦେଇଥିଲେ।
ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ଜଣାଣ। ଆଜି ନାରୀ ସମାଜ ପାଇଁ ବିଶେଷ ଭାବରେ ଏଇ ଗୋରୁ ବେପାରୀ ବିଜେପି ଦଳବାଲାମାନେ ନିଜର ଦଳ ସଂଗଠନ କରିବା ପାଇଁ, ନିଜ ଦଳକୁ ସଂଗଠିତ କରିବା ପାଇଁ ସେଇ ସ୍କୁଲ କଲେଜରେ ଯେଉଁ ସଂକୀର୍ଣ୍ଣ ରାଜନୀତି କରୁଥିଲେ, ସେଇଥିରେ ଏଇ ଝିଅଟି ବଳି ପଡ଼ିଗଲା। ଏବଂ ତାଙ୍କର ଯେଉଁ ଦଳ ଭିତରେ ଗୋଠବାଜି ଅଛି, କେତେବେଳେ ମୋହନ ବାବୁକୁ ହଟେଇବେ, କେତେବେଳେ କିଏ ମନ୍ତ୍ରୀ ହେବ, ଏଇ ଯେଉଁ ତାଙ୍କ ଭିତରେ ଗୋଠବାଜି ଅଛି, ସେଇଥିରେ ଏ ଗୋରୁ ବେପାରୀ ପ୍ରତାପ ଷଡ଼ଙ୍ଗୀ ହେଉଛି ମୁଖ୍ୟ ଦାୟୀ। ସିଏ ପ୍ରିନ୍ସିପାଲକୁ ଆଉ ସେଇ ଅଧ୍ୟାପକକୁ ତାଙ୍କ ଦଳର ସଂଗଠନକୁ ସଂଗଠିତ କରିବାକୁ ପରୋକ୍ଷରେ ସାହାଯ୍ୟ କରିବାକୁ ଯାଇ ଏ ଝିଅଟି 6 ମାସ ଧରିକି ଯେଉଁ ଗୁହାରି କରୁଥିଲା, ତା କଥା ନ ଶୁଣି ଆଜି ତାକୁ ବଳି ଚଢ଼େଇ ଦେଲେ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।